ମହଙ୍ଗା ପଡିଲା ସୁଭଦ୍ରା ଯୋଜନା ଦରଖାସ୍ତ ପାଇଁ ଅର୍ଥ ଦାବି। ଭୁବନେଶ୍ୱରର ଦୁଇ ଜନସେବା କେନ୍ଦ୍ର କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ସୁଭଦ୍ରା ଯୋଜନାରେ ଫର୍ମ ଆଣିବା କିମ୍ବା ଆବେଦନ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଥିବା ବେଳେ ଦୁଇ ଜନସେବା କେନ୍ଦ୍ରର କର୍ମଚାରୀ ଅର୍ଥ ଦାବି କରିଥିଲେ। ଉଭୟ ନୀଳାଦ୍ରି ବିହାର ଏବଂ ସତ୍ୟନଗର ସ୍ଥିତ ଜନସେବା କେନ୍ଦ୍ରର କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ବିଏମ୍ସି କମିଶନର କହିଛନ୍ତି, ଶେଷ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ଫର୍ମ ଯୋଗାଇ ଦିଆଯିବ। ଏଥିପାଇଁ ହିତାଧିକାରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା କୌଣସି ଭ୍ରମରେ ପଡ଼ନ୍ତୁ ନାହିଁ। କୌଣସି ଅଭିଯୋଗ କିମ୍ବା ସନ୍ଦେହ ଥିଲେ 14678 ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ଏକ ଜନସେବା କେନ୍ଦ୍ରରେ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ର ପରିଚାଳକ ଟଙ୍କା ଆଦାୟ କରୁଥିବା ମହିଳାମାନେ କହିଛନ୍ତି। ସୁଭଦ୍ରା ଯୋଜନାର ଆବେଦନ ପାଇଁ ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଜନସେବା କେନ୍ଦ୍ରକୁ ଆସିଥିବା ବେଳେ ମହିଳାଙ୍କଠାରୁ 50ରୁ 80 ଟଙ୍କା ନିଆଯାଉଛି। ମହିଳାଙ୍କ ଏଭଳି ଅଭିଯୋଗରେ ସଠିକ୍ ଉତ୍ତର ରଖିପାରିନଥିଲେ ଜନସେବା କେନ୍ଦ୍ରର ପରିଚାଳକ। ସ୍କାନ ଓ ଜେରକ୍ସ ବାବଦକୁ ଟଙ୍କା ନେଉଥିବା ସ୍ୱୀକାର କରିଛନ୍ତି। ତେବେ ମହଙ୍ଗା ପଡ଼ିଲା ସୁଭଦ୍ରା ଯୋଜନା ଦରଖାସ୍ତ ପାଇଁ ଅର୍ଥ ଦାବି। ଭୁବନେଶ୍ୱରରେ ଦୁଇ ଜନସେବା କେନ୍ଦ୍ର କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ସୁଭଦ୍ରା ଯୋଜନାରେ ଫର୍ମ ଆଣିବା କିମ୍ବା ଆବେଦନ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଥିବା ବେଳେ ଦୁଇ ଜନସେବା କେନ୍ଦ୍ରର କର୍ମଚାରୀ ଅର୍ଥ ଦାବି କରିଥିଲେ। ଉଭୟ ନୀଳାଦ୍ରି ବିହାର ଏବଂ ସତ୍ୟନଗର ସ୍ଥିତ ଜନସେବା କେନ୍ଦ୍ରର କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ବିଏମ୍ସି କମିଶନର କହିଛନ୍ତି, ଶେଷ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ଫର୍ମ ଯୋଗାଇ ଦିଆଯିବ। ଏଥିପାଇଁ ହିତାଧିକାରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା କୌଣସି ଭ୍ରମରେ ପଡ଼ନ୍ତୁ ନାହିଁ। କୌଣସି ଅଭିଯୋଗ କିମ୍ବା ସନ୍ଦେହ ଥିଲେ 14678 ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ଏକ ଜନସେବା କେନ୍ଦ୍ରରେ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ର ପରିଚାଳକ ଟଙ୍କା ଆଦାୟ କରୁଥିବା ମହିଳାମାନେ କହିଛନ୍ତି। ସୁଭଦ୍ରା ଯୋଜନାର ଆବେଦନ ପାଇଁ ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଜନସେବା କେନ୍ଦ୍ରକୁ ଆସିଥିବା ବେଳେ ମହିଳାଙ୍କ ଠାରୁ 50ରୁ 80 ଟଙ୍କା ନିଆଯାଉଛି। ମହିଳାଙ୍କ ଏଭଳି ଅଭିଯୋଗରେ ସଠିକ୍ ଉତ୍ତର ରଖିପାରିନଥିଲେ ଜନସେବା କେନ୍ଦ୍ରର ପରିଚାଳକ। ସ୍କାନ ଓ ଜେରକ୍ସ ବାବଦକୁ ଟଙ୍କା ନେଉଥିବା ସେମାନେ ସ୍ୱୀକାର କରିଛନ୍ତି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଦୁଇ ଜନସେବା କେନ୍ଦ୍ରର କର୍ମଚାରୀ ଅର୍ଥ ଦାବି କରି ଗିରଫ ହୋଇଥିବା ସୂଚନା ମିଳିଛି।